ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 7, ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିବା ପାଇଁ। ନମ୍ବର 1, ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଆଉ 5Tର ପ୍ରଭାବରେ ଗୋଟିଏ ସପ୍ତାହରେ 3166 ଜଣ କର୍ମଚାରୀଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ତେବେ ଗୋଟିଏ ସପ୍ତାହ ଅର୍ଥାତ୍ ଡିସେମ୍ବର ମାସ ଶେଷ ସପ୍ତାହରେ ମୋଟ 39 ବିଭାଗ ସହ 30 ଜିଲ୍ଲାରେ ସମସ୍ତ ବର୍ଗରେ ଏହି ପଦୋନ୍ନତି କରାଯାଇଛି। ଆଉ ଗୋଟିଏ ସପ୍ତାହ ମଧ୍ୟରେ ଏତେ ସଂଖ୍ୟକ ପଦୋନ୍ନତି କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। ତେବେ ଡିସେମ୍ବର 31 ତାରିଖ ସୁଦ୍ଧା ଯୋଗ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ 5Tର ପ୍ରଭାବରେ ଗୋଟିଏ ସପ୍ତାହରେ 3166 ଜଣଙ୍କ ପଦୋନ୍ନତି କରାଯାଇଛି। ନମ୍ବର 2, ବସ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ବଢ଼ିଲା ବସ୍ ଭଡ଼ା। ଆଉ ଅଟୋମେଟିକ୍ ମେକାନିଜିମ୍ରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଆଉ ଅର୍ଡିନାରୀ ବସ୍ କିଲୋମିଟର ପିଛା ଥିଲା 69 ପଇସା, ଆଉ ବୃଦ୍ଧି ପାଇ ହୋଇଛି 73 ପଇସା। ସେହିପରି ଡିଲକ୍ସ ବସ୍ ଭଡ଼ା ଥିଲା 99 ପଇସା, ଆଉ ବର୍ତ୍ତମାନ 1 ଟଙ୍କା 1 ପଇସାରେ ପହଞ୍ଚିଛି। ଏବଂ ଡିଲକ୍ସ ବସ୍ର କିଲୋମିଟର ପିଛା ଥିଲା 1 ଟଙ୍କା 21 ପଇସା, ଏବେ ଏହା ବୃଦ୍ଧି ପାଇ ହୋଇଛି 1 ଟଙ୍କା 23 ପଇସା। ତେବେ ଶେଷ ଥର ଏହି ବସ୍ ଭଡ଼ା 2019 ଜୁଲାଇ ମାସରେ ବୃଦ୍ଧି ପାଇଥିଲା। ଆଉ ବର୍ତ୍ତମାନ ପୁଣି 5 ମାସ ପରେ ବଢ଼ିଛି ବସ୍ ଭଡ଼ା। ନମ୍ବର 3, ଜାନୁଆରୀ 8ରେ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଆଉ ଏନ୍ଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବାର ଜଣାପଡ଼ିଛି। ଆଉ ଜାନୁଆରୀ 8ର ବନ୍ଦ ଡାକରାକୁ ଦେଶର ବିଭିନ୍ନ କୃଷକ ସଂଗଠନ ସମର୍ଥନ କରୁଥିବା କଥା କହିଛନ୍ତି ଶ୍ରମିକ ସଂଗଠନ ସିଟୁର ସାଧାରଣ ସମ୍ପାଦକ ତପନ ସେନା। ଏହି 24 ଘଣ୍ଟିଆ ବନ୍ଦ ଡାକରା ପାଳନରେ ଲକ୍ଷ ଲକ୍ଷ ଶ୍ରମିକଙ୍କ ସହ ବ୍ୟାଙ୍କ କର୍ମଚାରୀ, ଶିକ୍ଷକ, ବୀମା କ୍ଷେତ୍ରର କର୍ମଚାରୀ ଏବଂ ରେଳବାଇରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ବନ୍ଦର ଶ୍ରମିକମାନେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ଆଉ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଫଳରେ ସାରା ଦେଶରେ ଗାଡ଼ି ମଟର ଚଳାଚଳ ସହ ରେଳ ସେବା, ବ୍ୟାଙ୍କିଂ ସେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ହେବ। ଆଉ ଦେଶର ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାର ପ୍ରସଙ୍ଗରେ ଏହି ବନ୍ଦ ପାଳନ କରାଯାଉଛି। ଏବଂ ଶ୍ରମିକ ସଂଗଠନଗୁଡ଼ିକ ସର୍ବନିମ୍ନ ପାରିଶ୍ରମିକ 21,000ରୁ ମାସିକ 24,000 କରିବାକୁ ଦାବି କରିଛନ୍ତି। ଆଉ ସରକାରୀ ସଂସ୍ଥାର ଘରୋଇକରଣକୁ ବନ୍ଦ କରିବା, ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍କୁ ରଦ୍ଦ କରିବାକୁ ମଧ୍ୟ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଆଉ ଏହା ବାଦ ଦରଦାମ ବୃଦ୍ଧି, ବେକାରୀ ବିରୋଧରେ ମଧ୍ୟ ଶ୍ରମିକ ସଂଗଠନ ଏଭଳି ବନ୍ଦ ଡାକରା ଦେଇଛି। ନମ୍ବର 4, ରାଜ୍ୟରେ ହାଡ଼ଭଙ୍ଗା ଶୀତ ଆଉ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି। ଆଉ ରାଜ୍ୟରେ ରବିବାରଠାରୁ ପାଗରେ ପରିବର୍ତ୍ତନ ହୋଇଛି। ଆଉ ଅଦିନିଆ ବର୍ଷା ଛାଡ଼ିବା ପରେ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବର୍ଷା ସିନା ଛାଡ଼ିଯାଇଛି, ହେଲେ ଆଜିଠାରୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଉପକୂଳ ଓଡ଼ିଶାରେ 2ରୁ 4 ଡିଗ୍ରୀ ପାରଦ ଖସିଛି। ଆଉ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ଆଉ ଏଥିସହ ଫୁଲବାଣୀ, ଦାରିଙ୍ଗବାଡ଼ି, ସୋନପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ କଟକ, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର ଓ ସୋନପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଆଉ ସକାଳ ସମୟରେ କୁହୁଡ଼ି ପାଇଁ ଗାଡ଼ି ଚାଳକଙ୍କୁ ସାବଧାନତା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ରାଜ୍ୟରେ ପୁଣି ଫେରିବ ବର୍ଷା। ଆଉ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ଆଉ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରାଙ୍କ ସୂଚନା ଅନୁଯାୟୀ 8 ଓ 9 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେ କହିଛନ୍ତି ଯେ 8 ଓ 9 ତାରିଖରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଉ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରେ ବର୍ଷା ହେବ। ସେହିପରି 9 ତାରିଖରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଏଣିକି ମନ୍ଦିର ଭିତରେ ପାନ ଖାଇଲେ ଗଣିବେ ଜରିମାନା। ଆଉ ମନ୍ଦିର ପରିସରରେ ମଧ୍ୟ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ଆଉ ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ପାନ, ଗୁଟଖା ଓ ମାଦକ ଦ୍ରବ୍ୟ ସେବନକୁ ନିଷେଧ କରାଯାଇଛି। ଆଉ ଲିଙ୍ଗରାଜ ମନ୍ଦିର ବେଢ଼ା ମଧ୍ୟରେ କେହି ନିଶା ସାମଗ୍ରୀ ଖାଇପାରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଉ ମନ୍ଦିର ପରିବେଶ ଏହାଦ୍ୱାରା ଅପରିଚ୍ଛନ୍ନ ହେବା ସହ ପର୍ଯ୍ୟଟକମାନେ ମଧ୍ୟ ମନ୍ଦିରରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି। ଏହି ନିୟମ ନ ମାନିଲେ ଉଲ୍ଲଂଘନକାରୀ 100 ଟଙ୍କା ଜରିମାନା ଗଣିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଆସନ୍ତା 15ରୁ ନିୟମ କଡ଼ାକଡ଼ି ଲାଗୁ ହେବା ନେଇ ମନ୍ଦିର କାର୍ଯ୍ୟାଳୟରୁ ସୂଚନା ମିଳିଛି। ନମ୍ବର 7, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ଉପରେ 80 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଛି ଇରାନ। ଆଉ ଇରାନର ଏହି ଘୋଷଣା ପରେ ଆମେରିକା ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ତିକ୍ତତା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆଉ ଅନ୍ୟପଟେ ଟ୍ରମ୍ପ ମଧ୍ୟ ଇରାନକୁ ଧମକ ଦେଇ କହିଛନ୍ତି, ଯଦି ଇରାନ ଆମେରିକା ଉପରେ ଆକ୍ରମଣ କରିବାକୁ ଭୁଲ କରେ, ତେବେ ଆମେରିକା ଇରାନକୁ ଧ୍ୱଂସ କରିଦେବ। ଆଉ ଇରାନ ସେନାର ମେଜର ଜେନେରାଲ କାସିମ ସୋଲେମାନିଙ୍କ ଅନ୍ତିମ ସଂସ୍କାର ଚାଲିଥିବା ସମୟରେ ଇରାନର ଏକ ସଂସ୍ଥା ଇରାନରେ ଆକ୍ରମଣ କରିଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ଉପରେ 80 ମିଲିୟନ ଡଲାର ଘୋଷଣା କରିଛି। ନମ୍ବର 8, ପିଆଜ ପରେ ବଢ଼ିଲା ଆଳୁର ଦର, ଆଉ ଚିନ୍ତାରେ ଖାଉଟି। ଆଉ ପିଆଜ ପରେ ଖାଉଟିଙ୍କ ହୋସ ଉଡ଼ାଇଲା ଆଳୁ, ଆଉ ବଢ଼ିଲା ଆଳୁର ଟେନସନ୍।
ଆଉ 15 ଦିନ ତଳେ କିଲୋ 18ରୁ 20 ଥିବାବେଳେ ଆଳୁର ଦର ଏବେ ଟପିଲାଣି 30। ଆଉ ରାଜ୍ୟର ନୂଆ ଆଳୁ ଅମଳରେ ବିଳମ୍ବ ଓ ପଶ୍ଚିମବଙ୍ଗରୁ ଆମଦାନୀ କମିବାରୁ ହଠାତ୍ ବୃଦ୍ଧି ପାଇଛି ରୋଷେଇ ଘରର ଏକ ମୁଖ୍ୟ ପରିବା ଦର, ଯାହାକୁ ନେଇ ଚିନ୍ତାରେ ଏବେ ଖାଉଟି। ଆଉ କଟକ ଛତ୍ର ବଜାରରେ ଆଳୁ କିଲୋ 30 ଛୁଇଁଛି। ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ଅବସ୍ଥା। ଆଉ ବ୍ୟବସାୟୀଙ୍କ ମତରେ ନିକଟରେ ବର୍ଷା ଯୋଗୁଁ ଆଳୁ ଖୋଳାରେ ବିଳମ୍ବ ହୋଇଛି, ସେଥିପାଇଁ ଆଳୁର ଦର ବୃଦ୍ଧି ହୋଇଛି। ନମ୍ବର 9, ପ୍ରକାଶ ପାଇଲା ଓଏସ୍ଏସ୍ ପରୀକ୍ଷା ଫଳ। ଆଉ ପ୍ରଥମ ହେଲେ ଦେବାଶିଷ ପଣ୍ଡା। ଆଉ 2018ର ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଏହି ପରୀକ୍ଷାରେ ସମୁଦାୟ 218 ଜଣ ଓଏସ୍ଏସ୍ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରୁ 72 ଜଣ ମହିଳା ରହିଛନ୍ତି। ଆଉ ଏହି ପରୀକ୍ଷାରେ ଟପ୍ 10ରେ ଦେବାଶିଷ ପଣ୍ଡା ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଋତୁପୁନା ମହାପାତ୍ର, ଆଉ ତୃତୀୟ ସ୍ଥାନରେ ଆକାଶ କୁମାର ପଣ୍ଡା, ଚତୁର୍ଥ ସ୍ଥାନରେ ରହିଛନ୍ତି ସନ୍ତୋଷିନୀ ଦାସ, ଆଉ ପଞ୍ଚମ ସ୍ଥାନରେ ଅଧିକାର କରୁଛନ୍ତି ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଆଉ ଷଷ୍ଠ ସ୍ଥାନରେ ଶ୍ରୀଶକ୍ତି ସାହୁ, ଆଉ ସପ୍ତମ ସ୍ଥାନରେ ଶତାବ୍ଦୀ ରାୟ, ଆଉ ଅଷ୍ଟମ ସ୍ଥାନ ଦମୟନ୍ତୀ ସାହୁ, ଆଉ ନବମ ସ୍ଥାନ ଶକ୍ତି ମହାପାତ୍ର, ଦଶମ ସ୍ଥାନରେ ସ୍ମରଣିକା ତୁଳ ଅଧିକାର କରିଛନ୍ତି। ନମ୍ବର 10, ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇଛି। ଆଉ ଏହା ଫଳରେ ଭାରତ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଉ ଆଜି ସୁନା ଦର 10 ଗ୍ରାମ ପିଛା 42,000 ଟଙ୍କା ଛୁଇଁଛି। ଆଉ ସେହିପରି ରୂପା କିଲୋଗ୍ରାମ ପିଛା 49,552 ଟଙ୍କାରେ ପହଞ୍ଚିଛି। ଆଉ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତିରେ ପଡ଼ିଛି। ଆଉ ତେଲ ଦର ବଢ଼ି ଚାଲିଥିବା ବେଳେ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ଦେଖାଯାଇଛି। ଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ନମ୍ବର 11, ଅଷ୍ଟ୍ରେଲିଆର ଜଙ୍ଗଲରେ କମୁନି ନିଆଁ, ଜଳିଗଲେଣି ପାଖାପାଖି 48 କୋଟି ଜୀବଜନ୍ତୁ। ଆଉ ଅଷ୍ଟ୍ରେଲିଆର ଜଙ୍ଗଲରେ ଲାଗିଥିବା ନିଆଁ ବଢ଼ିବାରେ ଲାଗିଛି। ଆଉ ଗତ କିଛି ଦିନ ହେବ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ରେସ୍କ୍ୟୁ ଅପରେସନ୍ କରାଯାଉଛି। ଆଉ 4 ମାସରୁ ଲାଗିଥିବା ଏହି ନିଆଁରେ ପ୍ରାୟ 48 କୋଟି ପଶୁପକ୍ଷୀ ପ୍ରାଣ ହରାଇ ସାରିଲେଣି। ଆଉ 4 ମାସ ପୂର୍ବରୁ ଅଷ୍ଟ୍ରେଲିଆର ଜଙ୍ଗଲରେ ଲାଗିଥିବା ନିଆଁକୁ ଏଯାଏଁ ଆୟତ୍ତ କରାଯାଇ ପାରିନାହିଁ। ଆଉ ଅଷ୍ଟ୍ରେଲିଆର ସିଡନୀ ୟୁନିଭର୍ସିଟିର ଇକୋଲୋଜିଷ୍ଟଙ୍କ ମତ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 48 କୋଟି ଜୀବଜନ୍ତୁ ପ୍ରାଣ ହରାଇଛନ୍ତି। ଆଉ ପଶୁପକ୍ଷୀଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ରେସ୍କ୍ୟୁ ଅପରେସନ୍ କରାଯାଉଛି। ଆଉ ଅନ୍ୟପକ୍ଷରେ ନିଆଁର ପ୍ରଭାବରେ କଙ୍ଗାରୁମାନେ ସହରମୁହାଁ ହେବାକୁ ଲାଗିଲେଣି। ନମ୍ବର 12, ଆଜି ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି20। ଆଉ ଗୁଆହାଟୀରେ ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇଯିବା ପରେ ଆଜି ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବ। ଆଉ ସବୁଠାରୁ ବଡ଼ କଥା କି ଏହି ଷ୍ଟାଡିୟମରେ ଭାରତର ରେକର୍ଡ ଅପରାଜେୟ ରହିଛି। ଆଉ ମଧ୍ୟପ୍ରଦେଶ କ୍ରିକେଟ ସଂଘର ଏହି ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା ରହିଛି 27,000। ଆଉ 2006 ମସିହାରୁ ଏହି ଷ୍ଟାଡିୟମରେ ଦୁଇଟି ଟେଷ୍ଟ, ଗୋଟିଏ ଟି20 ମୁକାବିଲା ଏବଂ ପାଞ୍ଚଟି ଦିନିକିଆ ମ୍ୟାଚ୍ ଆୟୋଜିତ ହୋଇସାରିଛି।